ପାଗଳ କୁକୁର କାମୁଡ଼ାରେ ୩ ମହିଳା ଗୁରୁତର ହୋଇଛନ୍ତି। ପାଗଳ କୁକୁର କାମୁଡ଼ାରେ ସ୍ଥିତି ବେହାଲ ହୋଇଯାଇଛି। ୩ ମହିଳା ଗୁରୁତର ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ଗୁଲୁବା ଗାଲିମେରା ଗାଁରେ ବୁଲି ବୁଲି ପାଗଳା କୁକୁର କାମୁଡ଼ାରେ ଗାଁର ୩ ମହିଳା ଗୁରୁତର ଭାବେ ଆହତ ହୋଇଥିବା ଅଡବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ମୁଁ ବାରଆଡ଼େ ଯାଇଥିଲି, ହେଲେ ମୋ ପିଛା ଗୁଡ଼େଇ ଗୁଡ଼େଇକି ଚୋବେଇଛି। ଆଉ ମୁଁ ବି ଦେଖିନଥିଲି କୁକୁର କେମିତି ଗୁଡ଼େଇକି ଚୋବେଇଲା, ମୁଁ ବି ଦେଖିନଥିଲି ଆଜ୍ଞା। ଆଉ ଏମିତି ଧାଇଁ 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 ଘରକୁ ଆସିଲି। ତାପରେ ବାବୁକୁ କହିଲି, ବାବୁ ମୋତେ କୁକୁର ଚୋବେଇଲା ବୋଲିବାରୁ ଗୋଟେ ଭାଇ ଧରିକି ଗାଁ ଲୋକ ସବୁ ଆସିଲେ। ନାଇଁ ଏମିତି ଅସୁବିଧା ହେଲା ବୋଲେ ଆଉ ଯିବା ସାହାଯ୍ୟ କରିବା ବୋଲିକି ସମସ୍ତେ ଆଇଲେ ମୋ ପିଛା।
ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି।
ମୋ ସ୍ୱାମୀ ଆଉ ବାବୁ ଧରିକି ଆଇଲେ।
ଆହତମାନେ ହେଉଛନ୍ତି ଗୁଲୁବା ପଞ୍ଚାୟତ ନିକଟସ୍ଥ ଗାଲିମେରା ଗାଁର ସାରା ମାଝୀ ବୟସ 50, ରଜନୀ ମାଝୀ ବୟସ 22, ମୋହନୀ ରଇତ ବୟସ 22।
ମୁଁ ଆଲୋଜନାଙ୍କ ଘରକୁ ଯାଇକି ଆସୁଥିଲି। ସେଇଠି ଚାର୍ଜର ଆଣିବା ପାଇଁ ଯାଇଥିଲି। ସେତେବେଳେ ସେ ହଠାତ୍ ଆସିକି ସେମିତି ଚୁନି ଜିକିଲା, ଜିକିକି ଚାର୍ଜର ବି ଜିକିକି ଇଆଡ଼େ ପଛକୁ ଆସିକି ଚୋବେଇଲା।
କୋଉଠି ଚୋବେଇ?
ଏଇଟା ଅଣ୍ଟା।
ତେବେ ଏହା ସହିତ କୁକୁରଟି ଦୁଇଟି ଗାଈଙ୍କୁ ମଧ୍ୟ କାମୁଡ଼ି ଦେଇଛି। ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ମହିଳା ଛିଡ଼ା ହୋଇଥିବା ବେଳେ ହଠାତ୍ କୁକୁର ଆସି ଗୋଡ଼େଇ ଗୋଡ଼େଇ ମହିଳାଙ୍କୁ କାମୁଡ଼ି ପକାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକ ସେମାନଙ୍କୁ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମହିଳାମାନେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା କଥା ସୂଚନା ମିଳିଛି।
ମୋ ନାମ ସୁନାମସନ ମାଝୀ, ଗ୍ରାମ ଗାଲିମେରା। ଆମ ଝିଆରୀ ମୋହିନୀ ରଇତ, ସେ ପାଣି ପାଇଁ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ସେତେବେଳେ ପାଗଳ କୁକୁରଟା ତାଙ୍କୁ ପୁରା କାମୁଡ଼ି ଦେଇଛି। ପ୍ରାୟ ଗାଁରେ ୩ ଜଣଙ୍କୁ କାମୁଡ଼ି ଦେଇଛି। ସେ ଅବସ୍ଥାରେ ସମସ୍ତେ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ କୋଉଠି?
ବର୍ତ୍ତମାନ ଆମେ ଅଡବା ସରକାରୀ ପ୍ରାଥମିକ ଚିକିତ୍ସାଳୟରେ ଅଛୁ। ଚିକିତ୍ସା ଅଧୀନରେ ଝିଅ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ ଡକ୍ଟର ଦେଖିଲେ?
ହଁ, ଡାକ୍ତର ତାଙ୍କର ଟ୍ରିଟମେଣ୍ଟ କରିଛନ୍ତି। ବର୍ତ୍ତମାନ ସେ ସେଲାଇନ୍ ନିଆହେଇଛି ତାଙ୍କ ପାଇଁ।
ଗାଲିମେରା ଗ୍ରାମ ବିରିକୋଟ ସେକ୍ଟର ଅନ୍ତର୍ଗତ ଗାଲିମେରା ଗ୍ରାମରେ ମୋହନୀ ରଇତ ଏବଂ ସାରା ରଇତ ଏବଂ ରଜନୀ ରଇତ ନାମକ ୩ ଜଣ ମହିଳାଙ୍କୁ, ୨ ଜଣଙ୍କ ବୟସ 22 ବର୍ଷ ଆଉ ୨ ଜଣଙ୍କ 45 ବର୍ଷ ହେବ। ତାଙ୍କୁ ଗୋଟେ ବୁଲା କୁକୁର ଚୋବେଇ ତାଙ୍କୁ ବହୁତ ଆଘାତ କରିବା ଯୋଗୁଁ ସେମାନଙ୍କ ଘରେ ଲୋକ ତାଙ୍କୁ ମେଡ଼ିକାଲକୁ ଧରି ଆସିଥିଲେ। ସେଥିରୁ ମୋହନୀ ରଇତର ବହୁତ ଗୁଡ଼ା ଲାସରେଟେଡ୍ ୱୁଣ୍ଡ ହେଇଥିବା ଯୋଗୁଁ ତାଙ୍କୁ 8ରୁ 12ଟା ଗୋଟେ ଷ୍ଟିଚ୍ ପଡ଼ିଲା, 2ଟି ଜାଗାରେ ଷ୍ଟିଚ୍ ପଡ଼ିଲା ତାଙ୍କ ଦେହରେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆଣ୍ଟିବଡି ଆମର ARV vaccine ଦିଆଯାଇ ଏବଂ ତାଙ୍କୁ ସାଲାଇନ୍ ବି ଲଗାଗଲା। ବହୁତ କଣ୍ଡିସନ୍ ଟିକେ ତାଙ୍କର ସିରିୟସ୍ ଥିଲା ମୋହନୀ ରଇତ। ଏବେ ଅନ୍ୟମାନଙ୍କର ଭ୍ୟାକ୍ସିନ୍ ଏବଂ ଇଞ୍ଜେକ୍ସନ୍ ପେନ୍ ପାଇଁ କମିବା ପାଇଁ ଦିଆହେଇଛି। ଏବେ ୩ ଜଣଙ୍କର କଣ୍ଡିସନ୍ ଭଲ ଅଛି, ସେଥିପାଇଁ ତାଙ୍କୁ ଡିସଚାର୍ଜ ବି ଦିଆଗଲା ସାଙ୍ଗେ ସାଙ୍ଗେ। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଅବଜରଭେସନ୍ ରଖିବା ପରେ ତାଙ୍କୁ ଡିସଚାର୍ଜ ଦିଆଗଲା ସେ ଏବଂ ତାଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ଫଲୋଅପ୍ କରାଯିବ ତାଙ୍କୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।